ମାଙ୍କର କଥା ଶୁଣି ସ୍ୱାମୀ ଏମିତି କାହିଁକି ରାଗିଲେ କହୁଛି ଶୁଣ। ମା ଯିବାରେ ଆଜିକୁ 8 ଦିନ ହେଇଗଲାଣି। ମା ଆସିବାରେ ଆଜି ସୂଚନା ତ ମିଳୁଛି। ଦେଖିବା ମା ଆଜି ଆସୁଛନ୍ତି କି ନାହିଁ। ଅଗଣା ଝାଡୁ କରିସାରି ବାପା ଆଉ ୟାଙ୍କୁ ଚାହା ଦେଇ ମୁଁ ଚାଲିଲି ପୂଜା କରିବା ପାଇଁ। ଆଜି ମୁଁ ବନ୍ଧାକୋବିର ପିଠା ବନେଇଥିଲି। ଏଇ ପିଠା ମା ବହୁତ ଭଲ ବନାନ୍ତି। ଯଦି ଏଯାଏଁ ଆପଣ ଭିଡିଓକୁ ଦେଖିଲେଣି, ତାହେଲେ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ପ୍ଲିଜ। ସମୟ ଆସିକି 12ଟା ବାଜିବ, କିନ୍ତୁ ମାଙ୍କର ଏଯାଏଁ ଦେଖା ଦର୍ଶନ ନାହିଁ। ମୁଁ ଖରାବେଳ ପାଇଁ ରୋଷେଇ କରୁଥିବା ସମୟରେ ବାପା ଫୋନରେ କଥା ହେଇ ଆସୁଥିଲେ। ଯେମିତି ମୁଁ ମାଙ୍କର ଟୋନ୍ ଶୁଣିଛି, ସାଙ୍ଗେ ସାଙ୍ଗେ ମୁଁ ଆସିଲି। ମା ଫୋନରେ ବାପାଙ୍କୁ କହୁଥିଲେ ସେ ଆଜି ଆସିବେନି ବୋଲି। ଏଇ କଥା ଯେତେବେଳେ ସ୍ୱାମୀ ଶୁଣି ଦେଇଛନ୍ତି, ତାଙ୍କୁ ବହୁତ ରାଗ ଲାଗିଲା, କାରଣ ମା ଆଜି କଥା ଦେଇଥିଲେ ଆସିବେ ବୋଲି। ମୋ ବାପାଙ୍କ ପାଇଁ ଆଉ ୟାଙ୍କ ପାଇଁ ଖାଇବାକୁ ବାଢିଦେଲି। ବାପା ତ ବସିକି ଖାଇଲେ। ୟାଙ୍କୁ ଡାକିଲା ବେଳକୁ ଇଏ ମନା କଲେ ମୁଁ ଖାଇବିନି ବୋଲି। ଯେବେ ଯେବେ ମା 2-3 ଦିନରୁ ଅଧିକ ଦିନ କୁଆଡେ ରହିଯାଆନ୍ତି, ୟାଙ୍କର ମୁଣ୍ଡ ପୁରା ଖରାପ ହେଇଯାଏ। ଆଉ ଆଜି ଆସିବେ ବୋଲି କହିକି ଯେହେତୁ ଆସିଲେନି, ଇଏ ତ ତାଙ୍କର ବହୁତ ରାଗି ଯାଇଛନ୍ତି। ଆପଣଙ୍କ ସ୍ୱାମୀ ରାଗୁଆ ନା ଟିକେ ଶାନ୍ତ ସ୍ୱଭାବର, କମେଣ୍ଟରେ ନିହାତି ଜଣେଇବେ। ବାବାରେ ବାବା, 15 ମିନିଟ୍ ୟାଙ୍କୁ ମନେଇବା ପରେ ତାପରେ ଲାଷ୍ଟକୁ ୟାଙ୍କୁ ଟାଣି ଟାଣିକା ମତେ ଆଣିବାକୁ ପଡିଲା। ଇଏ ମନା କରୁଥାନ୍ତି, ଫିର ବି ଜୋର ଜବରଦସ୍ତି ତାଙ୍କୁ ଆସନ ପାଖରେ ନେଇକି ବସେଇଦେଲି। ପେଟରେ ଯଦି ନିଆଁ ଜଳୁଥାଏ, ରାଗଟା ବେଶୀ ସମୟ ରୁହେ ନା। କଣ ଠିକ କହିଲି ନା?